ଅଟାକୁ ନ ଚକଟି ନ ବେଲି ସହଜରେ ବେଲୁନ ପରିକା ଫୁଲକା ଫୁଲକା ରୁଟି ବନାଇବା ପାଇଁ ଚାହୁଁଥିଲେ ଏମିତି ଥରୁଟିଏ ଟ୍ରାଏ କରନ୍ତୁ। ଗୋଟାଏ ପାତ୍ରରେ ଗୋଟାଏ ଗିନା ଅଟା, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟାଏ ଗିନା ପାଣି ନେଇ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଅଟାର ଗୋଟାଏ ବ୍ୟାଟର ପ୍ରସ୍ତୁତ କରିନେବା। ଏଇଠି ଗୋଟାଏ ଗିନା ଆଉ ଗୋଟାଏ ଗିନାରୁ ତିନି ଭାଗରୁ ଭାଗେ ପାଣି ମୋର ଲାଗିଛି। ଏମିତି ବ୍ୟାଟରକୁ ପୁରାପୁରି ସ୍ମୁଥ୍ କରି ପ୍ରସ୍ତୁତ କରିନେବା, ଯେମିତି ବ୍ୟାଟରରେ ଆଦୌ ବି ଗୁଳି ନଥିବ, ଏମିତି ପ୍ଲେନ୍ ଭାବରେ ବ୍ୟାଟରକୁ ପ୍ରସ୍ତୁତ କରିନେବା। ବ୍ୟାଟର ପ୍ରସ୍ତୁତ ହୋଇଗଲା ପରେ ଗ୍ୟାସ୍ରେ ଆମେ ଗୋଟାଏ ତାୱା ବସାଇଦେବା। ତାୱା ଭଲ ଭାବରେ ଗରମ ହୋଇଗଲା ପରେ ଏଇଥିରେ 2 ବୁନ୍ଦା ତେଲ ଦେଇ ଏମିତି ଟିସୁ ପେପରରେ ଭଲ ଭାବରେ ତେଲକୁ ଚାରିପଟେ ଲଗେଇ ନେବା। ଲଗେଇ ନେଇ ସାରି ଏଥିରେ ଗୋଟାଏ ଚାମଚ ବେଟର ଦେଇ ବେଟରକୁ ଆମେ ଏମିତି ଚାମଚର ପଛପଟେ ଚାରିପଟେ ଟିକେ ସ୍ପ୍ରେଡ଼୍ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଭଲ ଭାବରେ ଉପରଟି ଶୁଖିଲା ଶୁଖିଲା ହେଇଗଲା ପରେ ଏବେ ଆମେ ୟାକୁ ରୁଟିକୁ ଓଲଟାଇ ନେବା। ରୁଟିକୁ ଓଲଟାଇ ନେଇ ସାରିଲା ପରେ ଯେତେବେଳେ ଦେଖିବା କି ରୁଟି ହାଲକା ହାଲକା ଫୁଲିବା ଷ୍ଟାର୍ଟ କରୁଛି, ସେତେବେଳେ ଆମେ ଏଇ ସ୍ପ୍ରେଚୁଲା ସାହାଯ୍ୟରେ ଏମିତି ହାଲକା ହାଲକା ଆକୁ ଆମେ ଚାପି ଚାପି ନେବା। ଏମିତି ଚାପି ଚାପି ନେଲେ ରୁଟି ଆମର ବଢ଼ିଆ ସେ ଫୁଲିବା ପାଇଁ ଆରମ୍ଭ କରିବ। ଏଇଠି ହାଲକା ହାଲକା ଚାପି ନେଲେ ଆମର ରୁଟି ପୁରାପୁରି ବେଲୁନ ପରିକା ଫୁଲିଯିବ। ଏଇଠି ଦେଖନ୍ତୁ, ରୁଟି ଆମର କେତେ ବଢ଼ିଆ ସେ ଫୁଲି ଯାଉଛି। ସବୁତକ ରୁଟି ଆମେ ଏମିତି ହିଁ ବନେଇ ନେବା। କେତେ ସହଜରେ ପ୍ରସ୍ତୁତ ହେଇଗଲା ଆମର ଅଟାକୁ ନ ଚକଟି ନ ବେଲି ପୁରାପୁରି ଫୁଲକା ଫୁଲକା ତୁଳା ଭଳି ରୁଟି। ଏମିତି ଥରୁଟିଏ ଟ୍ରାଏ କରନ୍ତୁ।